ହଁ, ଚରିତ୍ର ତ ବହୁତ, ବାପା ଚରିତ୍ର, ଭଲ ଚରିତ୍ର ସବୁ ଅଛି। ସବୁ ନାଟକରେ ଭଲ ଚରିତ୍ର, ତିନି ଖଣ୍ଡ ନାଟକରେ ଚରିତ୍ର ଅଛି, ଭଲ ଚରିତ୍ର ଅଛି।
ଭାଇ, 35 ବର୍ଷର କ୍ୟାରିୟର ଭିତରେ ହେଇଗଲାଣି ଯାତ୍ରାରେ, କ'ଣ ଆପଣଙ୍କର କ୍ଷତି ରହିଲା, କ'ଣ ଅନୁଭୂତି ରହିଲା, ଆଉ କିଛି ଦୁଃଖ ରହିଗଲା କି?
ଦୁଃଖ ସୁଖ କ'ଣ ବସିବା, ଆଜିକାଲି ଯାତ୍ରା ଜଗତର ଦୁଃଖ ସୁଖ ପ୍ରାୟ ସବୁ ସୋସିଆଲ ମିଡ଼ିଆ ବାବଦରେ ଜାଣି ସାରିଛୁ। ଯାତ୍ରା ସବୁଠାରୁ ବଡ଼ ଦୁଃଖ ପରିବାର ଠାରୁ, ଆତ୍ମୀୟ ଠାରୁ ଦୂରରେ ରହିବା, ସେଇଟା ସବୁଠାରୁ ବଡ଼ ଦୁଃଖ। ଆଉ ଆକୁ ଯେହେତୁ ପ୍ରଫେସନ୍ କରିଛୁ ଆମେ, ସେମିତି ଏଜ୍ ୟୁଜୁଆଲ୍ ଧାରାରେ ପଡ଼ିଗଲାଣି, ତାକୁ ସେମିତି ଗ୍ରହଣ କରିନେଲୁଣି। ଏମିତି ତ 35 ବର୍ଷ ଗଲାଣି, ଆଉ କ'ଣ ଏମିତି କେତେ ଦିନ ଚାଲିବ ଦେଖାଯାଉ, ଈଶ୍ୱରଙ୍କ ଇଚ୍ଛା।
2026-27 ପାଇଁ ତ ଆପଣଙ୍କର ଚରିତ୍ର ବଣ୍ଟନ ସରିଛି, ଆଉ ଏଥିପାଇଁ ଆଖଡ଼ାର କେମିତି କ'ଣ ଗଲା ଏ ବର୍ଷ ଆପଣଙ୍କର ସିଜନଟା? ଆଖଡ଼ା ସିଜନ କେମିତି ଏ ବର୍ଷ ରହିଲା?
ହଁ, ନୂଆ ପାର୍ଟି ଯେହେତୁ ଆମର ଆଖଡ଼ା ଟିକେ ଅଧିକ ଦିନ ହେଲା, ପାଖାପାଖି 2 ମାସ ଧରିକି ହେଲା, 4 ଖଣ୍ଡ ନାଟକ ଆମ ପ୍ରସ୍ତୁତ କରିବାକୁ ପଡ଼ିଲା। ଭଲ ଅନୁଷ୍ଠାନଟି ନୂଆ ହେଲେ ବି, ପ୍ରଯୋଜକ ଯାତ୍ରା ଜଗତ ପାଇଁ ନୂଆ ହେଲେ ବି, ଆମର ଯିଏ ପରିଚାଳକ ଅଛନ୍ତି ବଙ୍କିମ ସ୍ୱାଇଁ ମହୋଦୟ, ସେ ଜଣେ ଦକ୍ଷ ପରିଚାଳକ, ବହୁତ ପୁରୁଣା ଅନୁଭବୀ। ତେଣୁ ଅନୁଭବୀ କଳାକାରମାନେ ବି ସବୁ ଅଛନ୍ତି, ସମସ୍ତେ ଭାରି କୋପରେଟିଭ୍। ଟିମ୍ଟି ଭାରି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଟିମ୍ଟି।
କମାଲ କରିବ ବର୍ଷ
ଭାବୁଛୁ, ଯେତିକି ଦର୍ଶକ ଭଲ ପାଇବା ଆମେ ଦେଖୁଛୁ ଏଠି 2 ଦିନ ନାଟକ ମଞ୍ଚସ୍ଥ ଭିତରେ ଯଦି ଭଲ ପାଇବା ଦେଲେଣି ଦର୍ଶକ, ଆମେ ଭାବୁଛୁ ଇଏ ନିଶ୍ଚିତ ଗୋଟେ ଆଗାମୀ ଦିନରେ ଯାତ୍ରା ଜଗତକୁ ଗୋଟେ ଭଲ ମନୋରଞ୍ଜନ ଦେବ ଏବଂ ଧମାଲ କମାଲ କରିବ ବୋଲି ଆଶା ରଖୁଛୁ।
ପଦେ ଡାଇଲଗ୍ ହେଇଯାଉ।
ହଁ, ଏବେ ଯେଉଁ ନାଟକ ଆଜି ଆମର ଚାଲିଛି ଭାଉଜ ଭାଇରାଲ, 2 ଦିନ ହେଲା ଚାଲିଲାଣି, ଆପଣ ଦେଖୁଛନ୍ତି 2 ଦିନ ଯାକ ପୁରା ହାଉସ୍ ପ୍ୟାକ୍ ଚାଲିଛି। ସେ ନାଟକର ଡାଇଲଗ୍ଟା କହୁଛି ମୁଁ। ପର_ଝିଅମାନଙ୍କୁ_ବିକ୍ରି_କରି_କେତେ_ଟଙ୍କା ତୁ ଗଣିଛୁ ରାତି ରାତି, ଏବେ ତୁ ବିକ୍ରି ହେଲେ ସେ ଟଙ୍କା କିଏ ଗଣିବ? ସବୁ ମଣିଷଙ୍କ ଭାଗ୍ୟରେ ଏମିତି କଥା ଲେଖା ହେଇଥାଏ ରେ ମା। କଂସ, ରାବଣ କେହି ରକ୍ଷା ପାଇନାହାନ୍ତି, ସମସ୍ତେ ନିଜ ନିଜ କର୍ମଫଳ ଭୋଗିଛନ୍ତି। ତୁ ବି ଠିକ୍ ସେମିତି ତ କର୍ମଫଳ ଭୋଗିବୁ ରେ ମା, କେହି ରକ୍ଷା କରିପାରିବେନି ତୋତେ, କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି।